ଏ ବର୍ଷ ଅନେକ କିଛି ଦେଇଛି ଆଉ ଅନେକ କିଛି ନେଇଛି। ଆଉ କିଛିଦିନର ଅପେକ୍ଷା, ଶେଷ ହୋଇଯିବ 2022 ବର୍ଷ। ପୁଣି କେତେ ନୂଆ ଆଶା ଉଦ୍ଦୀପନାକୁ ନେଇ ଆସିବ 2023। ସେଇ ଦିନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ଏ ବର୍ଷର କିଛି ଘଟଣା ଉପରେ, ଯାହା ସବୁ ଚର୍ଚ୍ଚିତ ରହସ୍ୟ ରେକର୍ଡ। ରାମଲୀଳାରେ ଝୁଲ ନିତାଇ ଝୁଲ ଗାଇ ବେଶ ଚହଳ ସୃଷ୍ଟି କରିଥିଲେ ନୟାଗଡ଼ ଭାଟସାହିର ଭାଇରାଲ ବୟ ପୁପୁନ ବିଶ୍ୱାଳ। ନାରଦ ଭୂମିକାରେ ପୁପୁନ ଏହି ଗୀତ ମଞ୍ଚରେ ଗାଇଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସ୍ୱରକୁ ନକଲ କରି ଓଡ଼ିଶାର ସବୁ ପ୍ରମୁଖ କଣ୍ଠଶିଳ୍ପୀ ଗୀତ ଗାଇବା ସହିତ ଅନେକ ନିର୍ବାଚନୀ ଗୀତ ବି ପ୍ରସ୍ତୁତ ହୋଇଥିବା ଦେଖାଯାଇଥିଲା। ପୁପୁନକୁ ବିଭିନ୍ନ ଗଣମାଧ୍ୟମରୁ ଡାକରା ଆସିବା ସହିତ ପ୍ରତିଷ୍ଠିତ ସଙ୍ଗୀତଜ୍ଞଙ୍କ ସହିତ ଗୀତ ଗାଇବାର ସୁଯୋଗ ଦେଇଥିଲେ। ତାଡ଼ି ନେଲେ ଏଟିଏମ୍, ପ୍ରମାଣ ପାଇଲେନି। ବାଂଲାଦେଶରୁ ଆସି ପରିଚୟ ବଦଳାଇ ରାଜଧାନୀର ହୋଟେଲରେ ରହିଲେ। ସବୁଠୁ କଡ଼ା ସୁରକ୍ଷା ବ୍ୟବସ୍ଥା କୁହାଯାଉଥିବା କମିଶନରେଟ୍ ପୋଲିସକୁ ଚକମା ଦେଇ ଏପ୍ରିଲ 5ରେ ଲିଙ୍ଗିପୁର ଇନ୍ଦିରା କଲୋନୀରୁ ଏସ୍ବିଆଇ ଏଟିଏମ୍ ତାଡ଼ି 21 ଲକ୍ଷ ନେଇଗଲେ, ଯାହାକି ରାଜ୍ୟରେ ପ୍ରଥମ ଘଟଣା। ଘଟଣାରେ ପୋଲିସ ମଧ୍ୟ ଦୁଇ ବାଂଲାଦେଶୀ ଲୁଟେରାଙ୍କୁ ଗିରଫ କରିଥିଲେ ବି କିଛି ପ୍ରମାଣ ପାଇଲା ନାହିଁ। ଏତେ ଟଙ୍କା କୁଆଡ଼େ ଗଲା? ଟଙ୍କା ଭାରତରେ ଅଛି ନା ବାଂଲାଦେଶ ପଠାଯାଇଛି, ତାହା ବି ସ୍ପଷ୍ଟ ହେଲା ନାହିଁ। ସହରାଞ୍ଚଳର ଗଳିକନ୍ଦିଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ନିଶା ପଶି ସାରିଛି। ବ୍ରାଉନ୍ ସୁଗାର, କୋକେନ୍, ହେରୋଇନ୍, ଗଞ୍ଜେଇ, ଅଫିମର ଚାହିଦା ମଧ୍ୟ ବଢ଼ିଛି। ଅବକାରୀ ବିଭାଗଠାରୁ ଆରମ୍ଭ କରି ଏସ୍ଟିଏଫ୍ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ଉ କରି 70 କୋଟିରୁ ଅଧିକ ଟଙ୍କାର ନିଶା ଦ୍ରବ୍ୟ ଜବତ କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 145% ଅଧିକ ମାମଲା ରୁଜୁ ହୋଇଛି। 33 କେଜି ସୁନା ଜବତ। ବିନା ଜିଏସ୍ଟିରେ ସୁନା ମୁମ୍ବାଇରୁ ରାଜଧାନୀ ଆସୁଛି। ବ୍ୟବସାୟୀ ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ବ୍ୟବସାୟୀ କରୁଥିଲେ ବି ଆୟକର ବିଭାଗ କି ଜିଏସ୍ଟି କେହି ବି ଟେର ପାଉନାହାନ୍ତି। ଜିଆରପି ପୋଲିସ 32.5 କେଜି ସୁନା ଜବତ ପରେ ଘଟଣା ପଦାକୁ ଆସିଥିଲା। ସୁନା ମୁମ୍ବାଇ ଜାଭେରୀ ବଜାରରେ ଥିବା ସୁନା ରୂପା ଜୁଏଲର ବୋଲି ଜଣାପଡ଼ିଥିଲା। ଜବତ ଅଳଙ୍କାର ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଥିଲା। ନମସ୍କାର।